କାହିଁକି ବିବାହକୁ ନା କରୁଛନ୍ତି ସଲମାନ ଖାନ? ଝିଅ ନା ଧନ ପାଇଁ ବାହା ହେଉନାହାନ୍ତି ସଲମାନ? ସାମ୍ନାକୁ ଆସିଲା ବିବାହ ନ କରିବାର ପ୍ରକୃତ କାରଣ। ବଲିଉଡର ଭାଇଜାନ ସଲମାନ ଖାନ, ଯାହାଙ୍କ ଫିଲ୍ମ ଦେଖିବାକୁ ଫ୍ୟାନ୍ସମାନେ ପାଗଳ। ଦମଦାର ଅଭିନୟ ସାଙ୍ଗକୁ ଷ୍ଟାଇଲିଶ ନଜରରେ ସେ ସମସ୍ତଙ୍କ ହୃଦୟରେ ରାଜ କରନ୍ତି। ଏବେ ବି ଅନେକ ଝିଅଙ୍କ ହୃଦୟରେ ଅଛନ୍ତି ଭାଇଜାନ। ଖାଲି ଏତିକି ନୁହେଁ, ବଲିଉଡରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ, ଏପରିକି ଅଲିଉଡର ଅନେକ ନାୟିକା ସଲମାନଙ୍କୁ ବିବାହ ପାଇଁ ଦେଉଛନ୍ତି ପ୍ରସ୍ତାବ। ହେଲେ ଅନେକ ପ୍ରସ୍ତାବକୁ ଭାଇଜାନ ରିଜେକ୍ଟ କରିଦେଇଛନ୍ତି। ଭାଇଜାନ ଯାହାକୁ ମନ ଦେଇଛନ୍ତି, ସେମାନେ ଭାଇଜାନଙ୍କ ମନ ଭାଙ୍ଗି ଦେଇଛନ୍ତି। ଅଭିନୟରେ ସଫଳ ହୋଇଥିବା ଭାଇଜାନ କିନ୍ତୁ ପ୍ରେମରେ ପୂରାପୂରି ବିଫଳ। ତାଙ୍କ ଜୀବନ କାଳ ମଧ୍ୟରେ ସେ ଅନେକ ଝିଅଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଆଜି ପର୍ଯ୍ୟନ୍ତ କେହି ବି ଭାଇଜାନଙ୍କ ହୃଦୟରେ ଘର କରିପାରିନାହାନ୍ତି। ଏହା ପଛରେ ରହିଛି ଅନେକ କାରଣ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ବିବାହ ନକରି ଏକା ଏକା ଜୀବନ ଜିଉଛନ୍ତି ଭାଇଜାନ। ଭାଇଜାନଙ୍କ ପ୍ରେମ କାହାଣୀ ବିଷୟରେ କହିବାକୁ ଗଲେ, ଐଶ୍ୱର୍ଯ୍ୟାଙ୍କ ଠାରୁ ଆରମ୍ଭ କରି କ୍ୟାଟ୍ରିନା କୈଫଙ୍କ ପର୍ଯ୍ୟନ୍ତ ଅନେକ ଅଭିନେତ୍ରୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିକଟରେ ହଲିଉଡର ଜଣେ ସାମ୍ବାଦିକା ସଲମାନଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ସଲମାନ ତାଙ୍କୁ ସିଧାସଳଖ କହିଥିଲେ ଯେ ମୋର ବିବାହ କରିବା ସମୟ ସରିଯାଇଛି, ତୁମେ ମୋତେ 20 ବର୍ଷ ପୂର୍ବରୁ ସାକ୍ଷାତ କରିବାର ଥିଲା। ଅନ୍ୟପଟେ ସଲମାନଙ୍କ ବିବାହ ନ କରିବା ପଛର କାରଣ ଜାଣିବା ପାଇଁ ଫ୍ୟାନ୍ସମାନେ ଅନେକ ସମୟରେ ଭାଇଜାନଙ୍କୁ ପ୍ରଶ୍ନ କରନ୍ତି। ଏହାର ଉତ୍ତରରେ ସଲମାନ ଏକ ସାକ୍ଷାତକାରରେ କହିଛନ୍ତି, ବିବାହ ଏକ ପ୍ରକାରର ଟେନସନ୍। କାହାକୁ ବିବାହ କରି ଜୀବନସାଥୀ କରିବାକୁ ହେଲେ ଆପଣମାନଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ମୁଁ କେବେ ବି କରିପାରିବି ନାହିଁ, ଯେଉଁଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛି। ସଲମାନଙ୍କ ମୁହଁରୁ ଏଭଳି କଥା ଶୁଣି ଫ୍ୟାନ୍ସମାନେ ହସିବାକୁ ଲାଗିଥିଲେ। ବିବାହ ନ କରିବା ପଛରେ ଆଉ କିଛି ବଡ଼ କାରଣ ଥାଇପାରେ ବୋଲି କହୁଛନ୍ତି ଫ୍ୟାନ୍ସମାନେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।